ଏ କେନ୍ଦୁଆଳିଆ ଲୋକ। ଶୁଣ, ମୁଁ ତା ଖୁଡିକୁ ଯେତେବେଳେ କହିଛି ତା ଖୁଡି ଗଛଟା ବୁଲି ଆଣନ୍ତୁ, ପବନ ଆଉଛି ଭାଙ୍ଗିବ, ତାପରେ ମାଙ୍କଡ଼ ଭାଙ୍ଗିଦଉଛି। ସେ କହିଲା ଆମର ଆଉ 5 ଦିନ ହେଲା ଆମର ଆମେ 5 ଦିନ ହେଲା ଆମର କାଟିବନି, ଆମେ ନବା। କହିଲେ ମଝିଆ ଭାଇ ମତେ ଢେର ଥର ଆସିଛନ୍ତି, ମତେ କହିଛନ୍ତି ଛୁଆ ସେ ଗଛଟା ନେଇକି କାଟିଦେବେ।
ଅଧା କାଟା କରିଦେଲ,
ନାନ୍ଢା ପିସାକୁ ଫୋନ ମାରିକି କହିଲା ଯେ ନାନ୍ଢା ପିସା।
କିଏ ମୁଁ ଜାଣେନି।
ଆଉ ନାନ୍ଢା ପିସା ବି ସେ ଧମକ ଦଉଛି।
ସିଏ ବାଣ୍ଡର ବାଳ ଧମକ ଦବ? ସିଏ କିଏ? ସିଏ ମୋ ଧନକୁ ଫୋନ କରିବ।
ଘର ପାଖରେ।
ଧନକୁ ସେ ନାନ୍ଧିଆ ମୋ ବାଳ, ସିଏ ଗୋଟେ ବାଣ୍ଡର ହେଲାନି, ଇଏ ଆସିକି ଏଠି ବାଣ୍ଡର।
ନାନ୍ଢାକୁ ପଚାରେ, ନାନ୍ଢା ପିସା।
କିଏ ନାନ୍ଧିଆକୁ ପଚାରେ?
ନାନ୍ଢାକୁ ପଚାରେ।
ନାନ୍ଧିଆକୁ କିସ ପଚାରେ? ଅଧା କାଟା ହେଇଛି ତ କାହାର ନା ନାନ୍ଧିଆ କିସ କରିବ? ନାନ୍ଧିଆ କିଏ?
ନାନ୍ଢା କିଏ ଅଛି?
ହଁ, ରକ୍ତ ବାହାରିଛି। ଆମ ଜାଗାରେ ନାନ୍ଧିଆ କିଏ হবে? ଅଧା କାଟା ଡାଳ ଦୁଳୁଛି, ସେ କହିଲା ନାଇଁ ଥିଲେ ଡାଳ ଦୁଳୁଦେଲେ, ଅଧା କାଟା କରିଦେଲେ, ଉଷା କାଟ କିସ କରିବ?
କାଟିବେ ସେ କହିନି, ସେପାଖ ଡାଳଟା କାଟିଥିଲେ।
ଉଷା କାଣା କହୁଛ ବନ୍ଦ କରିଦେଇଗଲେ। ଅଧା କାଟା କରିଦେଇଛ, ଉଷା ସେ ଗଛ ପବନ ନ ଉଠି ପଡ଼ିବ, ମୁନା କାଇଁ ହେଲା?
କାଟି ଦେଇଥିଲା ସେ ଆଉ ସେଇ
କିଏ ପାଖଟା? ଗୋଟେ ଗୋଟେ ଅଧା କାଟା କରିଛି ମାନେ ଗଛ କାଟି ଦେଇଛି, ଉପାୟ ନାହିଁ। ଅଧା କାଟା ହେଇଛି ମାନେ ଆଉ ଗଛ ସେ ଅଧା କାଟା କରିକି ରଖା ହୁଏନି। ତାକୁ କିସ ଇଏ କରି କାଟି ନେବ, ଆଉ ଖାଲି ଖାଲି ପଇସା ଖର୍ଚ୍ଚ କରିକି ଇଏ କରିକି।
ସାମ୍ନାରେ ମୁଁ କହିବି, ମୁଁ ତ କେତେ ଥର କହିଯାଇଛନ୍ତି ଗଛଟା କାଟିଦେ, ଗଛଟା କାଟିଦେ। ମୁଁ ତିନି ଚାରି ଥର କହିଛି, ମୁଁ କାଟାକୁ ନା କହିନି। ଆଉ ତୋ ସରକାର ମୁଁ କହିଲି, ଶ୍ରୀମାନଙ୍କୁ କହିଲାକୁ ଆଉ ତାଙ୍କ ସ୍ୱାମୀ।